ଆଜି ଆମେ ବନେଇବା ଓଡ଼ିଶାର ଘରେ ଘରେ ବନୁଥିବା ଗୋଟିଏ ଖାଦ୍ୟ, ଯାହା ହେଉଛି ବାଇଗଣ ଭର୍ତ୍ତା। ଆଗରୁ ବି ମୋ ଚ୍ୟାନେଲରେ ମୁଁ ବାଇଗଣ ଭର୍ତ୍ତା ରେସିପି ସେୟାର କରିଥିଲି, ବହୁତ ସିମ୍ପଲ୍, ଯେଉଁଟା ଆମେ ଘରେ ଡେଲି ବନେଇଥାଉ। ତା ଛଡ଼ା ଆଳୁ ବାଇଗଣ ବଡ଼ି ଭର୍ତ୍ତା ଆଉ ବିଭିନ୍ନ ପ୍ରକାର ଭର୍ତ୍ତାର ରେସିପି ମୋର ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ ଚାହିଁଲେ ତାକୁ ମଧ୍ୟ ଟ୍ରାଏ କରିପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ତ ଆଜି ଆମେ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବାଇଗଣ ଭର୍ତ୍ତାକୁ ବନେଇବା, ଯାହାଦ୍ୱାରା କି ରୁଟି, ପରଟା, ଭାତ, ଗରମ ହେଲା, ପଖାଳ ହେଲା, ସବୁଥିରେ ଆପଣ ଏନ୍ଜୟ କରିପାରିବେ। ଆଉ ଖାଇବାକୁ ତ ବହୁତ ହି ସୁଆଦିଆ ଲାଗିବ। ଛୁଆଠୁ ବଡ଼ ସମସ୍ତେ ତାକୁ ଖାଇବାକୁ ଭଲ ପାଇବେ। ତ ଆଜି ଓଡ଼ିଆ ବୋହୂ ତା ଶୈଳୀରେ କିପରି ବାଇଗଣ ଭର୍ତ୍ତାକୁ ରେଡ଼ି କରିଛି, ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବାଇଗଣ ଭର୍ତ୍ତା ବନେଇବା ପାଇଁ ଏଠି ମୁଁ ବଡ଼ ବାଇଗଣ ନେଇଛି। ଆପଣ ଛୋଟ ବାଇଗଣ ବି ୟୁଜ୍ କରିପାରିବେ, କିନ୍ତୁ ଭର୍ତ୍ତା ବାଇଗଣ ଯଦି ଆପଣ ଏମିତି ବଡ଼ ନେଉଛନ୍ତି, ଏଇ ମାନେ ଖାସ କରି ଏଇ ଭର୍ତ୍ତାରେ ବହୁତ ବଢ଼ିଆ ଲାଗିଥାଏ। ତାପରେ ଗୋଟେ ଟମାଟର ନେଇଛି। ତାପରେ ପ୍ରଥମେ ଆମେ କ'ଣ କରିବା ନା, ଭଲ ଭାବରେ ବାଇଗଣ ଆଉ ଟମାଟୋକୁ ଧୋଇ ଆଣିବା। ତାପରେ ଏମିତି ଚିରା ଲଗେଇଦେବା ବାଇଗଣରେ। ଚିରା ଲଗେଇଦେଲେ ଟିକେ ବହୁତ ବଢ଼ିଆ ଭାବରେ ଆମର ସିଝିବ। ଆଉ ଆମେ ଆ ଭିତରେ ଲଙ୍କା ଆଉ ଟିକେ ରସୁଣ ମଧ୍ୟ ଭର୍ତ୍ତି କରିକି ପୋଡ଼ିବା, ଯେମିତିକି ଆମର ବହୁତ ବଢ଼ିଆ ବାସ୍ନା ଆସିବ। ଲଙ୍କା ରସୁଣ ଆମକୁ ଆଗକୁ ଦରକାର ପଡ଼ିବ, ତେଣୁକରି ମୁଁ ଏଠି ତାକୁ ଅଲଗା ପୋଡ଼ିବା ଅପେକ୍ଷା ଆପଣ ଏମିତି ମଝିରେ କଟ୍ ଲଗେଇକି ରଖିଦିଅନ୍ତୁ, ତ ବହୁତ ସହଜରେ ପୋଡ଼ି ଯାଇଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ ଆଉ ବାଇଗଣ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଇଥାଏ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ମୁଁ ଭର୍ତ୍ତି କରିଦେଉଛି। ଏମିତି ବହୁତ ସହଜ ହେଇଥାଏ। ଆଉ ଏଇ ବାଇଗଣ ଯେହେତୁ ଟିକେ ବଡ଼ ଥାଏ, ଟିକେ ସମୟ ଲାଗେ ପୋଡ଼ି ହେବା ପାଇଁ, 5ରୁ 7 ମିନିଟ୍ ଲାଗିଯାଇଥାଏ ମଧ୍ୟମ ଫ୍ଲେମ୍ରେ। ତେଣୁକରି ଆପଣ ଟିକେ ଟାଇମ୍ ଦେଇକି ଭଲ ଭାବରେ ସିଝେଇବେ ବାଇଗଣକୁ, ଯାହାଦ୍ୱାରା ଆମର ବାଇଗଣରେ ଟେଷ୍ଟ ବହୁତ ଭଲ ଆସିବ। ତ ଏଇଠି ମୁଁ ସବୁ ଲଙ୍କା ଆଉ ରସୁଣକୁ ଏମିତି ଚିରା ମଧ୍ୟରେ ଭର୍ତ୍ତି କରିଦେଉଛି ଆଉ ତାପରେ ଆମେ ଆକୁ ପୋଡ଼ିବା। କିନ୍ତୁ ପୋଡ଼ିବା ଆଗରୁ ଟିକେ ନାକୁ ସୋରିଷ ତେଲ କ'ଣ କରିବେ ନା, ବାଇଗଣ ଉପରେ ଏମିତି ମାରିଦେବେ, ଟମାଟୋ ଉପରେ ବି ଲଗେଇଦେବେ, ଯାହାଫଳରେ ଆମର ସ୍କିନ୍ଟି ବହୁତ ସହଜରେ ଛାଡ଼ି ଯାଇଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ ବାଇଗଣ ଆଉ ଟମାଟର ଯେତେବେଳେ ଆମେ ପୋଡ଼ିଥାଉ। ତ ଏମିତି ଭଲ ଭାବରେ ତେଲକୁ ପୁରା ଲଗେଇ ଦିଅନ୍ତୁ। ଗ୍ୟାସକୁ ଲଗେଇ ଦେଇଛି, ତାପରେ ଗୋଟେ ଜାଲି ଭଳିଆ ରଖିଦେଇଛି ଆଉ ତା ଉପରେ ଆମେ ରଖିବା ବାଇଗଣ। ଆଉ ଦେଖନ୍ତୁ, ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୋଡ଼ିବେ, ଯାହାଦ୍ୱାରା କି ବହୁତ ଭଲ ଭାବରେ ସିଝିବା ସହିତ ବହୁତ ବଢ଼ିଆ ଭାବରେ ଉପର ଭାଗ ମଧ୍ୟ ପୋଡ଼ି ହେବ, ଭିତରୁ ମଧ୍ୟ ସିଝିଯିବ। ଆଉ ତାକୁ ମଝିରେ ମଝିରେ ଏପଟ ସେପଟ ଏମିତି କରିଦେଉଥିବେ, ଯାହାଫଳରେ ବାଇଗଣ ଆମର ବହୁତ ବଢ଼ିଆ ଭାବରେ ସିଝିଯିବ। ତ ଏଇଠି ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖୁଛି, ବାଇଗଣ ବହୁତ ବଢ଼ିଆ ଭାବରେ ପୋଡ଼ିଗଲାଣି, ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଛୁରୀ ମଧ୍ୟ ଇନସର୍ଟ କରିକି ଦେଖୁଥିଲି, ବହୁତ ବଢ଼ିଆ ଭାବରେ ଏଇଠି ସିଝି ଯାଇଛି। ତ ଏମିତି ମଝିରେ ମଝିରେ ଛୁରୀ ମଧ୍ୟ ମାରିଦେଲେ ବହୁତ ବଢ଼ିଆ ଭାବରେ ସିଝି ଯାଇଥାଏ। ଏବେ ଆମେ କ'ଣ କରିବା ନା, ବାଇଗଣକୁ କାଢ଼ିଦେବା। ତାପରେ ଆମେ ଯେଉଁ ଟମାଟରଟି ନେଇଥିଲେ, ଟମାଟରକୁ ମଧ୍ୟ ଏକା ସାଙ୍ଗରେ ଆମେ ପୋଡ଼ିଦେବା, କାରଣ ଟମାଟର ଟେଷ୍ଟ ବହୁତ ବଢ଼ିଆ ଆସେ। ତେଣୁକରି ଏଠି ମୁଁ ଟମାଟର ନେଇଛି। ଆପଣ ଚାହିଁଲେ ଦେଶୀ ଟମାଟର ନେଇପାରିବେ। ଏଇଠି ଟିକେ କିନ୍ତୁ ମୁଁ ହାଇବ୍ରିଡ୍ ଟମାଟର ୟୁଜ୍ କରିଥିଲି। ଆଉ ଏଇଠି ଦେଖନ୍ତୁ, ଟମାଟର ବି ଆମର ପୋଡ଼ି ଆସିଲାଣି। ତ ଦୁଇଟାକୁ କାଢ଼ି ଆଣିଥିଲି। ଆଉ ହାଲକା ହାତରେ କାଢ଼ିବେ, କାରଣ ବହୁତ ଗରମ ଥାଏ ତା ଚୋପା। ହାଲକା ହାତରେ କାଢ଼ିବେ, ନହେଲେ ଟିକେ ଥଣ୍ଡା ହେଲା ପରେ ଆପଣ କାଢ଼ିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଦେଖୁଥିଲି କାଢ଼ି ହେଉଛି ନା ନାହିଁ। ତ ଏଇଠି ହାଲକା ହାତରେ କାଢ଼ିଲା ବେଳକୁ ବହୁତ ବଢ଼ିଆ ଭାବରେ କାଢ଼ି ହେଇଯାଉଥିଲା। ତ ଆପଣ ସାଇଡ଼୍ରେ ଟିକେ ପାଣି ରଖିଥିବେ, ପାଣି ହାତ ହେଇକି ଆପଣ ଏଇଟା କାଢ଼ିପାରିବେ। କିନ୍ତୁ ଆକୁ ଜମା ବି ଧୋଇବେନି। ଜଣେ ଜଣେ ଧୋଇ ଦିଅନ୍ତି, ତା ଦ୍ୱାରା କ'ଣ ହେବ ନା, ଆମର ପାଣିଚିଆ ହେଇଯିବ ବାଇଗଣ ଆଉ ଜମା ବି ଟେଷ୍ଟ ଭଲ ଆସିବନି। ଆଉ ଯେତେବେଳେ ବି ଆପଣ ଚୋପା କରୁଛନ୍ତି, ଯଦି ଟିକେ ଟିକେ କଳା ଅଂଶ ରହିଯାଉଛି, ତାକୁ ରହିବାକୁ ଦେବେ, ସେଟାରେ କିଛି ଫରକ ପଡ଼େନି। ସେଇଟା ଦ୍ୱାରା ବି ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଏବେ ମୁଁ ସବୁ ଯାକ ଚୋପାକୁ ଭଲ ଭାବରେ ଛଡ଼େଇ ନେବି। ତ ଏଇଠି ଦେଖନ୍ତୁ, ଚୋପାକୁ ମୁଁ ବହୁତ ବଢ଼ିଆ ଭାବେ ଛଡ଼େଇ ଦେଇଥିଲି ଟମାଟର, ପିଆଜର, ଆଉ ରସୁଣ କଞ୍ଚା ଲଙ୍କାକୁ ବାହାର କରିଦେଇଥିଲି, କାରଣ ସେଇଟା ଆମେ ଆ ଦେହରେ ହିଁ ମିଶେଇକି ଚକଟିବା। ଆଉ ଏଇଠି ଦେଖନ୍ତୁ, ଡେମ୍ଫଟି ମୁଁ ଯେଉଁ ଦେଖାଉଛି, ଆକୁ ଆପଣ ଫୋପାଡ଼ିବେନି, ଡେମ୍ଫଟା ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ମୁଁ ଏଠି ହାଲକା ଛୁରୀ ଏଇଥିପାଇଁ ମାରି ଦେଉଛି, କାରଣ ବହୁତ ଗରମ ଅଛି। ଛୁରୀ ମାରିଦେଲେ ଟିକେ ମାନେ କଟିଯିବ ତ ଆଉ ସହଜ ହେବ ଚକଟିବା ପାଇଁ। ତ ଏଇଠି ଟମାଟର ଆଉ ବାଇଗଣକୁ ଭଲ ଭାବରେ ଟିକେ ସ୍ମାସ୍ କରିନେଉଛି ଛୁରୀ ସାହାଯ୍ୟରେ, ଯେଉଁଟାକି ସହଜ ହେବ ଆମକୁ ଆଗକୁ। ଆପଣ ଚାହିଁଲେ ହାତରେ ସ୍ମାସ୍ କରିପାରିବେ, କିନ୍ତୁ ଏଠି ମୁଁ ସ୍ମାସର ସାହାଯ୍ୟରେ ବାଇଗଣ ଆଉ ଟମାଟରକୁ ସ୍ମାସ୍ କରୁଛି। ଏମିତି କରିବା ଦ୍ୱାରା ବହୁତ ବଢ଼ିଆ ଭାବରେ ସ୍ମାସ୍ ହେଇଯାଇଥାଏ ଆଉ ବହୁତ ବଢ଼ିଆ ଭାବରେ ଗୋଟେ ଭର୍ତ୍ତା ପାଇଁ ରେଡ଼ି ହେଇଯାଇଥାଏ। ଆଉ ହାତରେ କଲେ ଟିକେ ସମୟ ଲାଗିଥାଏ। ତାପରେ ଆମେ ଯେଉଁ କଞ୍ଚା ଲଙ୍କା ଆଉ ରସୁଣକୁ ପୋଡ଼ିଥିଲେ, ତାକୁ କିନ୍ତୁ ଆପଣ ହାତରେ ଚକଟିବେ, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ବହୁତ ଭଲ ଭାବରେ ଚକଟି ହେବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ବାଇଗଣ ଆଉ ଟମାଟରକୁ ଏଇଠି ସ୍ମାସ୍ କରିନେଇଛି। ଏଇଠି ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଚକଟିକି ମିଶାଇ ଦେବି ଏଇ ଟମାଟର ଆଉ ବାଇଗଣ ସାଙ୍ଗରେ। ଆପଣ ଚାହିଁଲେ ଏଇଠି ଲୁଣ ମଧ୍ୟ ମିଶାଇ ପାରିବେ, କିନ୍ତୁ ଏଇଠି ମୁଁ ଲୁଣ ମିଶାଉନି। ମୁଁ ଯେତେବେଳେ ପ୍ରିପେୟାର କରିବି, ମୁଁ ସେତେବେଳେ ଟେଷ୍ଟ ହିସାବରେ ଲୁଣକୁ ଆଡ଼୍ କରିନେବି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି ସବୁ ଜିନିଷକୁ। ଆଉ ଏମିତି ଆପଣ ଯେତେବେଳେ ଚକଟୁଛନ୍ତି ପୋଡ଼ା ରସୁଣ ଆଉ କଞ୍ଚା ଲଙ୍କା, ଆଉ ଏଇ ବାଇଗଣ ଭର୍ତ୍ତାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଯଦି କେବେ ବି ଆପଣ ଏଇଟା ଟ୍ରାଏ କରିନାହାନ୍ତି, ନିଶ୍ଚିନ୍ତ କରିବେ, ଦେଖିବେ ବହୁତ ଭଲ ଲାଗିବ। ଆଉ ଏଇ ଯେଉଁ ବାଇଗଣର ଡେମ୍ଫଟି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ମାନେ ହେଇଗଲା ପରେ। ଯଦି ଆପଣଙ୍କୁ ପସନ୍ଦ ନୁହଁ, ଆପଣ ତାକୁ କାଢ଼ି ମଧ୍ୟ ପାରିବେ। ତ ଏଇଠି ଭଲ ଭାବରେ ମୁଁ ସ୍ମାସ୍ କରିନେଲି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, କଡ଼େଇକୁ ଭଲ ଭାବରେ ଗରମ କରିନେଇଛି, ସେଥିରେ ଦେବା ସୋରିଷ ତେଲ। ଏଠି ଜମା ବି ଅଲଗା କୌଣସି ତେଲ ୟୁଜ୍ କରିବେନି, ସୋରିଷ ତେଲରେ ହିଁ ଏଇ ରେସିପିଟି ବହୁତ ଭଲ ଲାଗିଥାଏ। ଭଲରେ ତେଲ ପୁରା ଗରମ ହେଇଗଲା ପରେ ତାପରେ ଆମେ ଦେବା ଟିକେ ନାକୁ ଶୁଖିଲା ଲଙ୍କା। ଗୋଟେ ଶୁଖିଲା ଲଙ୍କାକୁ ମୁଁ ଏଠି ଏମିତି ଛୋଟ ଛୋଟ ଖଣ୍ଡ କରିକି ତାକୁ ଛିଣ୍ଡେଇକି ଦେଇଦେଉଛି, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିବ। ଟିକେ ନାକୁ ସୋରିଷ ଦେବେ, ଟିକେ ନାକୁ ଅଧା ସ୍ପୁନ୍ ଜିରା ଦିଅନ୍ତୁ। ଭଲ ଭାବରେ ଫୁଟିବାକୁ ଦିଅନ୍ତୁ ଜିରା ସୋରିଷକୁ, ଯେମିତି ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଯିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଠି ତଡ଼କା ଲଗେଇ ପାରିବେ, କିନ୍ତୁ ଏମିତି ତଡ଼କା ଲଗାନ୍ତୁ ତ ବହୁତ ଭଲ ଲାଗିବ। ତାପରେ ଦେବା ରସୁଣ ଛେଚା। ଆଉ ଦୁଇ ତିନୋଟି ରସୁଣକୁ ମୁଁ ଏଠି ଛେଚିକି ନେଇଯାଇଥିଲି, ପୁରା ଛୋଟ ଛୋଟ ଆକାର କରିଦେଇଥିଲି, ତାକୁ ଦେବା। କଞ୍ଚା ଲଙ୍କା ଦୁଇଟିକୁ ଚପ୍ କରିକି ନେଇଥିଲି, ତାକୁ ଏଠି ଦେଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଟିକେ ନାକୁ ପିଆଜକୁ ମୁଁ ଏଠି କାଟିକି ନେଇଥିଲି, ଗୋଟେ ଛୋଟ ପିଆଜକୁ, ତାକୁ ଏଠି ଚପ୍ କରିକି ଦେଇଦେଇଛି। ଏବେ ଆମେ ରସୁଣ, କଞ୍ଚା ଲଙ୍କା, ପିଆଜକୁ ବହୁତ ଭଲ ଭାବରେ ଭାଜିବା, ଯେମିତିକି ତାର କଞ୍ଚା ଅଂଶଟା ପୁରା ପଳେଇବ ଆଉ ବହୁତ ବଢ଼ିଆ ଭାବରେ ଗୋଟେ କ୍ରଞ୍ଚିନେସ୍ ମେଣ୍ଟେନ୍ ହେଉଥିବ, କିନ୍ତୁ କଞ୍ଚାପଣ ନଥିବ। ସେଇଭଳିଆ ଆପଣ ଏଠି ଭାଜି ନିଅନ୍ତୁ। ପୁରା ଭାଜିବେନି, ପୁରା ଭାଜିଲେ ଟେଷ୍ଟ ଅଲଗା ହେଇଯିବ। ଟିକେ ଆପଣ କ୍ରଞ୍ଚିନେସ୍ ଥିବ, ସେଇଭଳିଆ ଭାଜନ୍ତୁ, ଦେଖିବେ ବାଇଗଣ ଭର୍ତ୍ତାର ଟେଷ୍ଟ ଦୁଇଗୁଣା ବଢ଼ିଯିବ। ତ ଏଠି ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ଭାଜି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଟିକେ ଭଲ କଲର୍ ପାଇଁ ଦେଇଦେବା ହଳଦୀ ଗୁଣ୍ଡ। ଆପଣ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ, କିଛି କଥା ନାହିଁ, କିନ୍ତୁ ମୋତେ କଲରଫୁଲ୍ ଭଲ ଲାଗେ, ତେଣୁକରି ମୁଁ ଏଠି ୟୁଜ୍ କରୁଛି। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି, ଏହାଦ୍ୱାରା କଲର୍ ବହୁତ ବଢ଼ିଆ ଆସିବ ଆମର ଭର୍ତ୍ତାରେ। ନହେଲେ ତ ଆପଣ ଦୁଇଟି ଯାକକୁ ସ୍କିପ୍ କରିକି କଞ୍ଚା ଲଙ୍କାର ପରିମାଣ ବଢ଼େଇ ଦେବେ। ତାପରେ ଆମେ ଯେଉଁ ଭର୍ତ୍ତାକୁ ରଖିଥିଲେ ସ୍ମାସ୍ କରି, ତାକୁ ଏଇଠି ଆମେ ଏକାବେଳେ ସବୁକୁ ଆଡ଼୍ କରିଦେବା। ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଭର୍ତ୍ତାକୁ ଭଲ ଭାବରେ ମିଶାଇବା ଆଉ ଭଲ ଭାବରେ ଟିକେ ନାକୁ ଭାଜିବା। ଜମା ବି ସାଙ୍ଗେ ସାଙ୍ଗେ ମିଶେଇକି ବାହାର କରିଦେବେନି, ସେମିତି ହେଲେ ଆମର ଭର୍ତ୍ତା ବିଲକୁଲ ବି ଭଲ ବନିନଥାଏ। ଭଲ ଭାବରେ ଟାଇମ୍ ଦେଇକି ଆକୁ ଭାଜିବେ, ଯେମିତିକି ପୁରା କଡ଼େଇରୁ ଛାଡ଼ିଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଥିଲି ମଟରକୁ ସିଝେଇକି। ତ ଆପଣ ଯଦି କଞ୍ଚା ମଟର ନେଉଛନ୍ତି, ତେଲରେ ଦେଇକି ଭାଜିବେ ଯେତେବେଳେ ପିଆଜ ଦେଲେ। ଯେହେତୁ ମୁଁ ସିଝା ନେଇଥିଲି, ତେଣୁକରି ମୁଁ ଏଇଠି ଦେଇଦେଇଛି। ଟିକେ ହାଲକା ଧନିଆ ପତ୍ର ଦେଇଦେଇଛି। ତାକୁ ଆମେ ଭଲ ଭାବରେ ଏଠି ମିଶାଇବା ଆଉ ଭଲ ଭାବରେ ବାଇଗଣ, ଟମାଟର, ମଟରକୁ ଏଠି ଭାଜିବା। ଆଉ ମଟରଟା ଆପଣ ଚାହିଁଲେ ପୁରା ପ୍ରଥମରୁ ମଧ୍ୟ ଦେଇପାରିବେ, ମୁଁ ଟିକେ ମଝିରେ ମଝି ଦେଇଛି। ତାପରେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। କିନ୍ତୁ ଲୁଣ ଦେଲାବେଳେ ମୋର କ୍ୟାମେରାର ବଟନଟି ପଜ୍ ଥିଲା, ତେଣୁକରି ମୁଁ ଆପଣମାନଙ୍କୁ ସେୟାର କରିପାରିନି। କିନ୍ତୁ ଏଠି ଆପଣ ନିଶ୍ଚିନ୍ତ ଭାବେ ଲୁଣକୁ ଦେବେ। ଲୁଣ ଦେଇସାରିଲା ପରେ ବାଇଗଣକୁ ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବରେ ମୁଁ ଭାଜି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, କଡ଼େଇରୁ ବହୁତ ବଢ଼ିଆ ଭାବେ ଛାଡ଼ି ଆସିଲାଣି। ଯେତେବେଳେ କଡ଼େଇରୁ ଏମିତି ଛାଡ଼ି ଆସିବ, ଜାଣିବେ ଆପଣଙ୍କର ଭର୍ତ୍ତା ରେଡ଼ି ହେଇଗଲା। ଲାଷ୍ଟକୁ ହାଲକା ଆଉ ଟିକେ ନାକୁ ମୁଁ ଧନିଆ ପତ୍ର ଏଠି ଦେଇଦେଉଛି ଆଉ ତାପରେ ହାଲକା ହାତରେ ଟିକେ ମିଶେଇଦେବି। ଆଉ ତାପରେ ଆମେ ୟାକୁ ଗରମା ଗରମ ସର୍ଭ କରିବା। ଆପଣ ଏଇ ବାଇଗଣ ଭର୍ତ୍ତାକୁ ଗରମ ଭାତ, ପଖାଳ ଭାତ, ରୁଟି ପରଟା ସହିତ ଏନ୍ଜୟ କରିପାରିବେ। ତ ନିହାତି ଏବେ ଥରେ ମୋ ଷ୍ଟାଇଲରେ ଏମିତି ବାଇଗଣ ଭର୍ତ୍ତା ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ମତାମତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଓଡ଼ିଆ ବୋହୂର ଏଇ ଛୋଟ ଛୋଟ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ପ୍ରଥମ କରି ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ହଁ, ଆଉ ଆପଣ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି କମେଣ୍ଟରେ ଲେଖିବେ। ତ ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।